ସମସ୍ତ ଦିବ୍ୟାତ୍ମା ସ୍ୱରୂପଙ୍କୁ ସ୍ୱାଗତ ଜଣାଇ ମୁଁ ଭାରତୀ ସାହୁ ଗୀତା ଚର୍ଚ୍ଚାରେ ଆଜି ବ୍ୟାଖ୍ୟା କରିବାକୁ ଯାଉଛି ଦ୍ୱିତୀୟ ଅଧ୍ୟାୟର 23 ନମ୍ବର ଶ୍ଲୋକଟିକୁ। ଏହା ପୂର୍ବରୁ ଭଗବାନ ଶରୀର ଓ ଶରୀରକୁ ନେଇ ଅନେକ ଉପାଦେୟ ଦୃଷ୍ଟାନ୍ତ ଦେଇ ଶରୀର କିପରି ପ୍ରତିକ୍ଷଣ ବିନାଶ ଆଡ଼କୁ ଗତି କରୁଛି ଓ ଶରୀର ଅବିନାଶୀ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଚର୍ଚ୍ଚା କରିଛନ୍ତି। ବସ୍ତ୍ରର ଉଦାହରଣ ଦେଇ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେପରି ପୁରାତନ ବସ୍ତ୍ର ପରିତ୍ୟାଗ କଲେ ଆମେ ମରିଯାଉନାହେଁ ଏବଂ ନୂତନ ବସ୍ତ୍ର ପରିଧାନ କଲେ ଆମେ ଜନ୍ମ ହେଉନାହେଁ, ସେହିପରି ପୁରାତନ ଶରୀର ପରିତ୍ୟାଗ କଲେ ଆମେ ମରିଯାଉନାହେଁ କି ନୂତନ ଶରୀର ଧାରଣ କଲେ ମଧ୍ୟ ଆମେ ଜନ୍ମ ହେଉନାହେଁ। ତାତ୍ପର୍ଯ୍ୟ ହେଲା, ଶରୀର ମରୁଛି, ଆମେ ମରୁନାହେଁ। ଯଦି ମରୁଥାନ୍ତେ ତେବେ ପାପ ପୁଣ୍ୟର ଫଳ ଭୋଗ କରିବା ପାଇଁ ପୁଣି ଥରେ ସଂସାରକୁ ଆସିନଥାନ୍ତେ। ବର୍ତ୍ତମାନ ଆସନ୍ତୁ ଶ୍ଲୋକକୁ ଯିବା। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତୋପୋ ନ ଶୋଷୟତି ମାରୁତଃ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁ ଅବିନାଶୀ ଶରୀର କଥା ମୁଁ ତୁମକୁ ପୂର୍ବରୁ କହିଲି, ନା ତାକୁ ଶସ୍ତ୍ର କାଟିପାରିବ, ନା ଅଗ୍ନି ଦହନ କରିପାରିବ, ନା ତାକୁ ଜଳ ସିକ୍ତ କରିପାରିବ, ନା ବାୟୁ ଶୁଷ୍କ କରିପାରିବ। ତାର କେହି ବି କିଛି କ୍ଷତି କରିପାରିବେ ନାହିଁ। ଏଠାରେ ଶରୀର ଯେଉଁ ପଞ୍ଚମହାଭୂତ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମରେ ଗଠିତ, ସେଥିରୁ ଚାରୋଟି ବିଷୟରେ କୁହାଯାଇଛି। ଶସ୍ତ୍ର ପୃଥିବୀ ତତ୍ତ୍ୱ କ୍ଷିତି, ଆପ ଜଳତତ୍ତ୍ୱ, ପାବକ ଅଗ୍ନିତତ୍ତ୍ୱ ତେଜ, ମାରୁତ ବାୟୁତତ୍ତ୍ୱ। ଅର୍ଥାତ୍ ଏ ଚାରୋଟି ଶରୀର ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି ନାହିଁ କି ତା ଭିତରେ କୌଣସି ପ୍ରକାର ବିକାର ଉତ୍ପନ୍ନ କରିପାରନ୍ତିନି। ଏଇଠି ମନରେ ପ୍ରଶ୍ନ ଆସିପାରେ, ତେବେ ପଞ୍ଚମ ମହାଭୂତ ବ୍ୟୋମ ବା ଆକାଶର ଚର୍ଚ୍ଚା ଭଗବାନ କାହିଁକି ଏଠାରେ କଲେ ନାହିଁ? ଏହାର କାରଣ ଦର୍ଶାଇବାକୁ ଯାଇ ଭଗବାନ କୁହନ୍ତି, ଆକାଶର କୌଣସି କ୍ରିୟା କରିବାର ଶକ୍ତି ନାହିଁ। ଅନ୍ୟ ଚାରୋଟି ତତ୍ତ୍ୱ ପୃଥିବୀ, ଜଳ, ତେଜ ଓ ବାୟୁ ଆକାଶରୁ ଉତ୍ପନ୍ନ ହୋଇ ମଧ୍ୟ ନିଜର କାରଣଭୂତ ଆକାଶରେ କୌଣସି ପ୍ରକାର ବିକାର ଉତ୍ପନ୍ନ କରିପାରନ୍ତି ନାହିଁ। ଅର୍ଥାତ୍ ଏମାନେ ଆକାଶକୁ ଛେଦନ, ସିକ୍ତ, ଦହନ ଓ ଶୁଷ୍କ କରିପାରନ୍ତି ନାହିଁ। ଏହି କାରଣଭୂତ ଆକାଶର, ଆକାଶର କାରଣଭୂତ ମହତତ୍ତ୍ୱର ଏବଂ ମହତତ୍ତ୍ୱର କାରଣଭୂତ ପ୍ରକୃତିର ମଧ୍ୟ କୌଣସି କ୍ଷତି କରିପାରନ୍ତି ନାହିଁ। ତେବେ ପ୍ରକୃତିରୁ ଅତୀତ ଶରୀର ପର୍ଯ୍ୟନ୍ତ ଏସବୁ ପହଞ୍ଚିବେ କିପରି? ଏହି ଗୁଣଯୁକ୍ତ ପଦାର୍ଥ କେବେ ବି ନିର୍ଗୁଣ ତତ୍ତ୍ୱରେ ପହଞ୍ଚି ପାରିବେ ନାହିଁ। ଭଗବାନଙ୍କର ଏହି କଥାରୁ ସ୍ପଷ୍ଟ ପ୍ରମାଣିତ ହେଲା, ଶରୀର ହେଉଛି ନିତ୍ୟ ତତ୍ତ୍ୱ, ଅଜର ଅମର। ଆଉ ଯେଉଁ ପଞ୍ଚମହାଭୂତକୁ ନେଇ ବିନାଶୀ ଶରୀର ଗଠିତ, ସେ ଏହି ଶରୀରରୁ ହିଁ ସତ୍ତା ଓ ଶକ୍ତି ପାଇଥାଏ। ଏହାକୁ ଆହୁରି ସରଳ କରିବାକୁ ଯାଇ ସାଂସାରିକ ଦୃଷ୍ଟାନ୍ତ ଦେଇ ଭଗବାନ କହୁଛନ୍ତି, ଆମେ କହୁଛେ କାଠ ଅଛି, ସୁତରାଂ କାଠ ଜଳିଯାଇପାରେ, କାଠ କଟିଯାଇପାରେ, କାଠ ଶୁଖିଯାଇପାରେ, ହେଲେ ଅଛି ଯଥାବତ୍ ରୁହେ। ସେହିପରି ଶରୀର ଅଛି, ସବୁ ପରିବର୍ତ୍ତନ ହୁଏ ଶରୀରରେ, ଅଛି ଯଥାବତ୍ ରୁହେ, ସେ ହେଉଛି ଶରୀର। ତେଣୁ ହେ ଅର୍ଜୁନ, ତମେ ଏହି ତତ୍ତ୍ୱକୁ ହୃଦୟଙ୍ଗମ କରି କୁଟୁମ୍ବଜନିତ ମୋହକୁ ତ୍ୟାଗ କର ଓ କର୍ତ୍ତବ୍ୟ କର୍ମ ଯୁଦ୍ଧରେ ନିଜକୁ ନିୟୋଜିତ କର। ଆସନ୍ତୁ ବୁଝିବା ଏହି ତତ୍ତ୍ୱକୁ, ମୋହଠାରୁ ଯିବା ବହୁ ଦୂରକୁ। ତୁଟିଗଲେ ମୋହ ଆମ ମନରୁ, ତୁଟିଗଲେ ମୋହ ଆମ ମନରୁ, ପାରି ହୋଇଯିବା ଭବସାଗରୁ, ପାରି ହୋଇଯିବା ଭବସାଗରୁ।